ଜୟ ଜଗନ୍ନାଥ ଦୋସ୍ତ। ସାନ ସାନ ଗାମଲାରେ ହଜାର ହଜାର ଫୁଲ ନେବା ସମସ୍ତଙ୍କର ଇଚ୍ଛା ଥାଏ। କେତେଥର ଖତ ପାଣି ଦେଲେ ମଧ୍ୟ ଗମଲାର ବେଶୀ ଫୁଲ ହେଉନାହିଁ। ତେଣୁ ଆଜି ଏହି ଭିଡ଼ିଓରେ ଏକ ଖତ ବିଷୟରେ କହୁଅଛି। ଏହାକୁ ବ୍ୟବହାର କରିଲେ ଆପଣଙ୍କ ଗଛରେ ଫୁଲ ହେବାର କିଏ ରୋକିପାରିବ ନାହିଁ ଏବଂ ଏହି ଖତ ବେଶୀ ଦାମ ବି ନାହିଁ। ଅନେକ ସମୟରେ ମୁଁ ଘରେଲୁ ଖତ ବିଷୟରେ ଆପଣଙ୍କୁ କହୁଅଛି, ଯାହାକୁ ଆପଣ ସହଜରେ ଆପଣଙ୍କ କିଚେନ୍ କଚଡ଼ାରେ ବନେଇ କରି ଆପଣଙ୍କ ଗଛ ଉପରେ ପ୍ରୟୋଗ କରିପାରିବେ ଏବଂ ଅଧିକ ଫୁଲ ବି ପାଇପାରିବେ। ଯେତିକି ହାଇବ୍ରିଡ଼ ଗଛରେ ଏହି ଦିନରେ ଅଧିକ ଫୁଲ ହେଉଅଛି, ଆପଣ ଆପଣଙ୍କ ଗଛର ମାଟିର ଉର୍ଜା ବନାଇବାକୁ ପଡ଼ିବ, ଯେଉଁକି ଫସ୍ଫରସ୍, ପୋଟାସିୟମ୍ ଏବଂ ନାଇଟ୍ରୋଜେନର କମିକୁ ପୂରଣ କରିବାକୁ ପଡ଼ିବ। ଯେକୌଣସି ଗଛ ବଢ଼ିବା ପାଇଁ NPK ୟା ନାଇଟ୍ରୋଜେନ, ପୋଟାସିୟମ୍, ଫସ୍ଫରସର ବହୁତ ଜରୁରୀ। ଆପଣ ଯଦି ନୂଆ ଗଛ ଲଗାଉଛନ୍ତି, ଗଛର ପତ୍ର ମୋଚି ହେଉଛି, ପତ୍ର ଜଳି ଯାଉଛି, ତାହେଲେ ଏହି ଖତର ବହୁତ ଜରୁରୀ ଅଟେ। ଏହି ଖତ ଆପଣଙ୍କ ଗଛର ସବୁ କମିକୁ ପୂରଣ କରିବ ଏବଂ ଗଛର ଚେରକୁ ବି ମଜବୁତ କରିବ, ଗଛର ରୋଗ ପ୍ରତିରୋଧକ ଶକ୍ତିକୁ ବି ବଢ଼ାଇବ। ତେଣୁ ଏହି ଖତକୁ ସନ୍ଧ୍ୟା ସମୟରେ ବ୍ୟବହାର କରିଲେ ଗଛରେ ହଜାର ହଜାର ଫୁଲ ପାଇପାରିବେ। ଏହି ଖତର ନାମ ହେଉଛି NPK 19 19 19। ବହୁତ ସହଜରେ ନର୍ସରୀରେ ଆପଣଙ୍କୁ ଏହି ଖତ ମିଳିଯିବ ଏବଂ ଏହି ଖତ ବେଶୀ ଦାମ ବି ନାହିଁ। ଆପଣଙ୍କୁ 100 ଟଙ୍କାରେ 1 କେଜି ଖତ ମିଳିଯିବ। ଏହାର ବ୍ୟବହାର ସବୁ ଦିଗରୁ ଫାଇଦା ଅଟେ। 2-3 ବର୍ଷ ହେଲା ମୁଁ ଏହାର ବ୍ୟବହାର କରୁଅଛି। ଏହାକୁ ମାସକୁ ଥରେ ଗଛରେ ବ୍ୟବହାର କରିବ। ଏହି ଯେଉଁ NPK fertiliser ଆପଣଙ୍କ ଗଛରେ ବ୍ୟବହାର କରିଲେ ଗଛର ନୂଆ ଶାଖା ବଢ଼ିବାରେ ଲାଗିବ, ଗଛ ସୁସ୍ଥ ରହିବ, ଗଛରେ ବହୁତ ଫୁଲ ହେବ ଏବଂ ଗଛ ସୁରକ୍ଷିତ ରହିବ। ଏହି ଖତକୁ ପାଣିରେ ମିଶାଇ କରି ଲିକ୍ୱିଡ଼ ଖତ ବନେଇ କରି ଗଛର ମାଟି ଉପରେ ଦେବ ଏବଂ ଗଛ ଉପରେ ସ୍ପ୍ରେ ମଧ୍ୟ କରିପାରିବ। ଏହାର ବ୍ୟବହାର ଆମର କୃଷକ ଭାଇମାନେ ମଧ୍ୟ କରୁଛନ୍ତି। ଯେତିକି ଫଳ ଗଛ ଏବଂ ଫୁଲ ଗଛରେ ଆପଣମାନେ ମାସକୁ ଥରେ ଦେଇପାରିବେ। ମୁଁ 2 ଲିଟର ପାଣି ନେଲି, ସେଥିରେ 1 ଚାମଚ NPK 19 19 19 ଖତକୁ ନେଲି। ଏହାକୁ ମୁଁ ସ୍ପ୍ରେ କରୁନାହିଁ, କାରଣ ଗଛରେ ଭଲ ଫୁଲ ହେଉଅଛି। ଯଦି ଗଛରେ ଭଲ ଫୁଲ ହେଉଅଛି, ତାହେଲେ ସ୍ପ୍ରେ କରିବ ନାହିଁ, ଗଛ ମୂଳରେ ହିଁ ଦେଇଦେବ। ଯଦି ଗଛର ଶାଖା ବାହାରୁଥିବ, ସେହି ଟାଇମରେ ସ୍ପ୍ରେ କରିଲେ ତାହେଲେ ଭଲ ରିଜଲ୍ଟ ପାଇପାରିବ। ମାସକୁ ଥରେ ଏହି ଖତକୁ ବ୍ୟବହାର କରିଲେ 100% ରିଜଲ୍ଟ ପାଇବ। ଏହି NPK ଯେଉଁ ଖତ ବହୁତ ପ୍ରକାରର ଆସୁଅଛି। ମୋତେ NPK 19 19 19 use କରିଲେ ଭଲ ରିଜଲ୍ଟ ମିଳୁଛି। ଆପଣମାନେ ଯଦି ଚାହୁଁଛନ୍ତି ଗମଲାରେ ଭଲ ଫୁଲ ହେବା ପାଇଁ, ତାହେଲେ ଏହି ଖତର ବ୍ୟବହାର କରନ୍ତୁ। ମୁଁ ଆଶା କରୁଛି ମୋର ଏହି ଜାନକାରୀ ଆପଣମାନଙ୍କୁ ଭଲ ଲାଗିଥିବ। ମୋର କଥା ଭଲ ଲାଗିଥିଲେ ଏକ ଲାଇକ୍, କମେଣ୍ଟ ଓ ସେୟାର କରିଦେବ। ମୋ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବ। Happy gardening.